ଷ୍ଟେଜ୍ ଉପରେ ଯୁବତୀଙ୍କୁ କାମୁଡ଼ି ପକାଇଲା ରାବଣ। ଦର୍ଶକ ବନ୍ଧୁ, ଏହିଭଳି ରାମାୟଣ ନାଟକ ବୋଧେ ଆପଣ ଆଗରୁ କେଉଁଠି ଦେଖିନଥିବେ, ଯେଉଁ ନାଟକରେ ରାବଣ ଅଭିନୟ କରୁଥିବା ବ୍ୟକ୍ତି ସୀତାଙ୍କ ଅଭିନୟ କରୁଥିବା ଯୁବତୀଙ୍କୁ ଏମିତି ଷ୍ଟେଜ୍ ଉପରେ କରୁଛି, ଆଉ ଯୁବତୀଙ୍କୁ ସେଇ ଷ୍ଟେଜ୍ ଉପରେ ଉଲଗ୍ନ କରି ତାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏଠି ରାମାୟଣ ନାଟକ ଚାଲିଥିଲା। ରାମାୟଣ ନାଟକରେ ଏମିତି ଗୋଟିଏ ଅଶ୍ଳୀଳତା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ରାମାୟଣ ନାଟକକୁ ଅପମାନିତ କରିବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଉତ୍ତେଜିତ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ରାବଣର ଅଭିନୟ କରୁଥିବା ବ୍ୟକ୍ତି ଜଣକ ସୀତାଙ୍କୁ ହରଣ କରି ଆସିଥିବା ବେଳେ ସୀତାଙ୍କ ଅଭିନୟ କରୁଥିବା ଯୁବତୀଙ୍କୁ ଷ୍ଟେଜ୍ ଉପରେ କୁଆଡ଼େ ଉଲଗ୍ନ କରି ପକାଇଥିଲା, ଆଉ ସେଇଠି ସେ ଯୁବତୀଙ୍କୁ ଉଲଗ୍ନ କରି ଷ୍ଟେଜ୍ ଉପରେ ହିଁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲା। ଏମିତିକି ଯୁବତୀଙ୍କ ଅନେକ ଅଙ୍ଗକୁ ମଧ୍ୟ ସ୍ପର୍ଶ କରିଥିଲା, ଯେଉଁ ଅଭିନୟକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଆଉ ଏଭଳି ଗୋଟିଏ ବିଚିତ୍ର ରାମାୟଣର ପରିବେଷଣକୁ ନେଇ ସେ ନାଟକକୁ ମଧ୍ୟ ବିରୋଧ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦିଗପହଣ୍ଡି ଥାନାନ୍ତର୍ଗତ ମଉଳା ଭଣଜା ଗାଁ ଯାତ୍ରାରେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଦୁଇଟି ବାଦ ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ଆଉ ଦୁଇଟି ବାଦ ନାଟକ ପଡ଼ିଥିବାରୁ ନିଜ ନିଜ ନାଟକ ପରିବେଷଣରେ ଏମିତି ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ, ଯାହାଫଳରେ 24 ଘଣ୍ଟା ବଦଳରେ 60 ଘଣ୍ଟା ନାଟକ ପରିବେଷଣ କରିଥିଲେ। ତା ସହିତ 20ରୁ ଉର୍ଦ୍ଧ୍ୱ ଆଇଟମ୍ କଲ୍ ସହିତ 60ରୁ ଉର୍ଦ୍ଧ୍ୱ କିନ୍ନରମାନଙ୍କୁ ଆଣି ଏ ଷ୍ଟେଜ୍ ଉପରେ ନଚାଇଥିଲେ। ଆଉ ଶେଷରେ ରାବଣ ଏମିତି ସୀତାଙ୍କୁ ଅଭିନୟ କରୁଥିବା ଯୁବତୀଙ୍କୁ ଉଲଗ୍ନ କରି ପକାଇଥିଲା। ଆଉ ସୀତାଙ୍କ ହରଣ କରୁଥିବା ଭିତରେ ହିଁ ସେହି ଯୁବତୀଙ୍କୁ ଷ୍ଟେଜ୍ ଉପରେ ଗୋଡ଼ାଇ ଗୋଡ଼େଇ କାମୁଡ଼ିବା ସହିତ ତାଙ୍କ ଅଙ୍ଗକୁ ମଧ୍ୟ ସ୍ପର୍ଶ କରିଥିଲା, ଯେଉଁ ଅଭିନୟକୁ ଦେଖି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇଯାଇଥିଲେ ଆଉ ସେଇଠି ସେ ଅଭିନୟକୁ ବିରୋଧ କରିଥିଲେ। ତାର ଭିଡ଼ିଓ ମଧ୍ୟ କରାଯାଇଥିଲା, ଆଉ ସେ ଭିଡ଼ିଓକୁ ବିରୋଧ କରି ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଅସନ୍ତୋଷ ପ୍ରକାଶ କରାଯାଇଛି। ଆଉ ଏମିତି ରାମାୟଣ ନାଟକର ଅପସଂସ୍କୃତି କରି ତାକୁ ପରିବେଷଣ କରିବାଟା ସବୁ ଜାଗାରେ ନିନ୍ଦାର ପାତ୍ର ପାଲଟି ଯାଇଛି। ଅନ୍ୟ ରାମାୟଣ ନାଟକରେ ରାବଣ ମାତା ସୀତାଙ୍କୁ ହରଣ କରି ନେଉଥିବା ବେଳେ ଏଇଠି କିନ୍ତୁ ସେହି ଦୃଶ୍ୟଟି ଅଲଗା ରୂପରେ ଦେଖାଯାଇଥିଲା। ବାଦ ନାଟ ହେଇଥିବାରୁ ସେହି ଦୃଶ୍ୟକୁ ଏମିତି ଅଶ୍ଳୀଳତା ସହିତ ପରିବେଷଣ କରାଯାଇଥିଲା। ରାବଣର ଅଭିନୟ କରୁଥିବା ଏ ବ୍ୟକ୍ତି ଜଣକ ସୀତାଙ୍କ ଅଭିନୟ କରୁଥିବା ଯୁବତୀଙ୍କୁ ସେଇଠି ଏମିତି ଅର୍ଦ୍ଧ ଉଲଗ୍ନ କରିଦେଇଥିଲା। ଏମିତିକି ଯୁବତୀଙ୍କ ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରି ତାଙ୍କୁ ସେଇଠି କାମୁଡ଼ି ମଧ୍ୟ ଗୋଡ଼ାଇଥିଲା, ଯାହାଫଳରେ ଏହି ଘଟଣାକୁ ନେଇ ବିରୋଧ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏ ନେଇ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ତରଫରୁ ଏ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମଉଳାଭଞ୍ଜା ଯାତ୍ରାରେ ଦୁଇ ଦଳ ରାମାୟଣ ବାଦନାଚ, ରାମାୟଣ ନାଁରେ ଦୁଇ ଦଳ ବାଦ ନାଚ ଲାଗିଥିଲା। ସେ ବାଦ ନାଚରେ ଅଞ୍ଚଳବାସୀ ଦେଖିଲେ ସୀତା ଚୋରି ବେଳେ ରାବଣ ସୀତାମାତାଙ୍କୁ ଉଲଗ୍ନ କରିକିରି ନେଉଛି। ଏ ଦୃଶ୍ୟ ଆମ ସଂସ୍କୃତି ପରମ୍ପରା ପ୍ରତି ଘୋର ଅପମାନ ସୃଷ୍ଟି କରିଛି ଏବଂ ଗୋଟେ ନୂଆ ଯେଉଁ ପ୍ରକାର ସେମାନେ ପରିବେଷଣ କରିଛନ୍ତି, ବାଦନାଚ ନାଁରେ ରାମାୟଣକୁ ଅପବିତ୍ର କରିଛନ୍ତି। ଯେଉଁ ରାମାୟଣରୁ ଆମେ ଶିକ୍ଷା ପାଉ, ଭାରତୀୟ ସାଂସ୍କୃତିକ ଜ୍ଞାନ ପାଉ, ଜଣେ ପିତା ପିତୃସତ୍ୟ କ'ଣ, ଭ୍ରାତୃପ୍ରେମ କ'ଣ, ଜଣେ ମାଆର କର୍ତ୍ତବ୍ୟ କ'ଣ, ଜଣେ ଭକ୍ତ ହନୁମାନଙ୍କ ଭଳି, ଲକ୍ଷ୍ମଣଙ୍କ ଭଳି ଭାଇ, ରାମଙ୍କ ଭଳି ବଡ଼ ଭାଇ, ରାମଙ୍କ ଭଳି ପୁଅ, ପିତୃସତ୍ୟ, ବାପା ମା ଏବଂ ସବୁ ଚରିତ୍ର ଆମେ ସେଠାରେ ପାଉ। ସେ ଚରିତ୍ରକୁ ନେଇକରି ଆମ ପରମ୍ପରା, ଆମ ଭାରତୀୟ ପରମ୍ପରା ସମୃଦ୍ଧିଶାଳୀ ହେଇଛି। ଏବଂ ଆମେ ଯେଉଁ ପୁରାଣରେ ପାଠ ପଢ଼ିଛୁ, ରାବଣ କେବେ ବି ସୀତାମାତାଙ୍କୁ ଉଲଗ୍ନ କରିକି ଅପହରଣ କରିନାହିଁ। କିନ୍ତୁ ଗୋଟେ ଅପହରଣ କଲାବେଳେ ଯେଉଁ ଉଲଗ୍ନ ସୀତାଙ୍କୁ କରିକିରି ନେବା, ସେ ଅଞ୍ଚଳବାସୀ ଦେଖିଲେ, ଆମ ଅଞ୍ଚଳକୁ ଘୋର ଅପମାନିତ ଇଏ ସୃଷ୍ଟି କରିଛି ଏ ଦୃଶ୍ୟ। ଏବଂ ଗୋଟେ ନୃତ୍ୟାଙ୍ଗନା ଯିଏ ଅଛନ୍ତି, ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ, ସେ ନିଶା ମହାରଣା ତାଙ୍କ ନାଁ, ସେ ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ତାଙ୍କ ସହିତ ରାମାୟଣର କଳାକାରମାନେ, ସେ ରାମ, ଲକ୍ଷ୍ମଣ ଏମାନେ ସମସ୍ତେ ନୃତ୍ୟ କରିଛନ୍ତି, ଡ୍ୟାନ୍ସ କରିଛନ୍ତି। ଏଇଟା ମଧ୍ୟ ଅରୁଚିକର, ଅଶ୍ଳୀଳ, ଅଭଦ୍ର।
ମାନଙ୍କର କାର୍ଯ୍ୟ ସେମାନେ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯେଉଁ ରାମଙ୍କୁ ନେଇକରି ଆମ ସରକାର ଆଜି ରାମ ମନ୍ଦିରକୁ ନେଇକରି ଗଠନ ହେଇଛି, ଓଡ଼ିଶାରେ ମଧ୍ୟ ସେ ସରକାର ସୃଷ୍ଟି ହେଇଛି, ରାମଙ୍କର ନାଁ ସେମାନେ ରାତି ପାହିଲେ ନେଉଛନ୍ତି, କିନ୍ତୁ ସେ ରାମାୟଣ ନାଟକରେ ମାଆଙ୍କୁ ଉଲଗ୍ନ କରାଯାଉଛି, ସୀତାମାତାଙ୍କୁ। ସେ ସରକାର କିଭଳି ଆଜି ପାଟି, ସେ ସରକାରଙ୍କର କର୍ମଚାରୀମାନେ ମଧ୍ୟ କିଭଳି ଆଜି ହାତ ପାଟି ତୁନିକିରି ରହିଛନ୍ତି, ହାତ ବାନ୍ଧିକିରି ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଇଏ ନିହାତି ନେବା କଥା। ଏ ସରକାରଙ୍କର କର୍ମଚାରୀମାନେ କେବଳ ପାଟିରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାମ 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 ରାତି ପାହିଲେ ଭୁଜୁଛନ୍ତି, କିନ୍ତୁ ରାମାୟଣ ନାଟକରେ ରାମ ଲକ୍ଷ୍ମଣ ନିଶା ମହାରାଣୀଙ୍କ ସହିତ ନୃତ୍ୟ କରିବେ ଏବଂ ସୀତାମାତାଙ୍କୁ ଅପହରଣ ବେଳେ ରାବଣ ଉଲଗ୍ନ କରିକିରି ନେବ, ସ୍ପଷ୍ଟ ଦିବାଲୋକରେ ଲୋକ ଦେଖୁଥିବେ, ମହିଳା ପୁରୁଷ ନର ସମସ୍ତେ ଦେଖୁଥିବେ। ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କାର୍ଯ୍ୟ। ଆମ କଳା ସଂସ୍କୃତି ଯେଉଁ ଐତିହ୍ୟ ପରମ୍ପରାକୁ ନେଇକି ଆମ ଅଞ୍ଚଳ ସମୃଦ୍ଧ, ଏ ଖେମୁଣ୍ଡି ଅଞ୍ଚଳ, ଏ ଗଞ୍ଜାମ ଅଞ୍ଚଳ, ଆମର ସମଗ୍ର ଓଡ଼ିଶା, ଏଭଳି ରାମାୟଣ ନାଁରେ ଏ ଯେଉଁ ଗୋଟେ କୁତ୍ସିତ ପରମ୍ପରା, ଆକୁ ଆଗାମୀ ଦିନରେ ବନ୍ଦ କରାଯାଉ। ଏବଂ ଯେଉଁ କଳାକାରମାନେ, ଯେଉଁ ନିର୍ଦ୍ଦେଶକ, ଯେଉଁ ଯାତ୍ରା କମିଟି, ଗ୍ରାମବାସୀ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଆଗାମୀ ଦିନରେ ଏଇଭଳି ଯେଉଁ ଗୋଟେ କୁକାର୍ଯ୍ୟ, ଅରୁଚିକର କାର୍ଯ୍ୟ, ଅଭଦ୍ରୋଚିତ କାର୍ଯ୍ୟ ପରମ୍ପରା ନାଁରେ, ରାମାୟଣ ନାଁରେ ଆଉ ଆଗକୁ ନ ହେଉ।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odia.